ମୌନ ଭାଙ୍ଗିଲେ ଅର୍ଚ୍ଚନା ନାଗ। ଶ୍ରଦ୍ଧାଞ୍ଜଳିକୁ ଦେଖି ଆଉ ଚୁପ୍ ରହିନଥିଲେ ଅର୍ଚ୍ଚନା। ଆଜି ଇଡିରେ ହଠାତ୍ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଏଣ୍ଟ୍ରି ହୋଇଥିଲା। ଦୀର୍ଘ ଦିନ ଧରି ଲୁଚକାଳି ଖେଳୁଥିବା ବେଳେ ଆଜି ଅଧିକାରୀଙ୍କ ପାଖରେ ହାଜର ହୋଇଥିଲେ ଶ୍ରଦ୍ଧାଞ୍ଜଳି। ପ୍ରଥମେ ଏକାକୀ ଜେରା ହୋଇଥିଲା। ଖଣ୍ଡଗିରି ଥାନାରେ ଦେଇଥିବା ଏତଲା ଆଧାରରେ ସବୁ ଉତ୍ତର ଜାଣିବାକୁ ଚାହିଁଥିଲେ ଅଧିକାରୀ। ଶ୍ରଦ୍ଧାଞ୍ଜଳି ବ୍ଲାକମେଲ୍ ହୋଇଥିବା ନେଇ ଦେଇଥିବା ତଥ୍ୟ ଆଧାରରେ ଜେରା ହୋଇଛି। କେଉଁଠି ହନିଟ୍ରାପ୍ କରିଛନ୍ତି, କାହାକୁ ବ୍ଲାକମେଲ୍ କରିବାକୁ କହିଥିଲେ ଅର୍ଚ୍ଚନା, କାହା ସହ ସମ୍ପର୍କ ରଖିବାକୁ କହିଥିଲେ, କାହାଠାରୁ କେତେ ଟଙ୍କା ଆଣିଥିଲେ, ନୟାଗଡ଼ର ବ୍ୟବସାୟୀ କିଏ, ତାଙ୍କଠାରୁ କେତେ ଟଙ୍କା ଆଣିଥିଲେ, ଅର୍ଚ୍ଚନା ଜଗବନ୍ଧୁଙ୍କଠାରୁ କେତେ ଟଙ୍କା ଆଣିଛନ୍ତି, ସେ ଟଙ୍କା କେଉଁଠୁ ଆସିଲା, 50,000 ଟଙ୍କାକୁ ନେଇ କାହିଁକି ମତାନ୍ତର ହୋଇଥିଲା, ଅକ୍ଷୟ ପରିଜାଙ୍କୁ କେମିତି ଟ୍ରାପ୍ କଲେ, କେଉଁଠି ହୋଇଥିଲା ଅନ୍ତରଙ୍ଗ ମୁହୂର୍ତ୍ତର ସୁଟିଂ, ଖଗେଶ୍ୱର ଭିଡିଓ କିଭଳି କରିଥିଲା, କିଭଳି ଡିଲ୍ ହୋଇଥିଲା, କେତେ ଟଙ୍କା ଡିଲ୍ରୁ ପାଇଥିଲେ, 3 କୋଟି ପଛର ରହସ୍ୟ କ'ଣ, ପ୍ରମୋଦ ସ୍ୱାଇଁଙ୍କୁ କେମିତି ଚିହ୍ନିଲେ, ଏସବୁ ପ୍ରଶ୍ନର ଉତ୍ତର ଇଡି ଅଧିକାରୀଙ୍କ ହାତରେ ଲାଗିଛି।
ଆଜି ଇଡିରେ ଅର୍ଚ୍ଚନାଙ୍କର ସହଯୋଗୀ ତଥା କ୍ରାଇମ୍ ପାର୍ଟନର ଶ୍ରଦ୍ଧାଞ୍ଜଳିଙ୍କ ସହିତ ମୁହାଁମୁହିଁ ହୋଇଥିଲା। ହଡ଼ବଡ଼େ ଯାଇଥିଲେ ଅର୍ଚ୍ଚନା, ବାହାନା ଖୋଜୁଥିଲେ କିଭଳି ଭାବରେ ଏଥିରୁ ମୁକୁଳିବା ପାଇଁ। ଶେଷରେ ସ୍ୱାସ୍ଥ୍ୟ ଖରାପ ଥିବା ବାହାନା ମଧ୍ୟ ନେଇଥିଲେ। ହେଲେ କିଛି ସତ କହିଛନ୍ତି ଅର୍ଚ୍ଚନା, ଆଉ କିଛି ମଧ୍ୟ ଲୁଚାଇଛନ୍ତି।
ପରେ ଇଡିରେ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିକୁ ମୁହାଁମୁହିଁ ଜେରା ହୋଇଥିଲା। ଇଡି ତଦନ୍ତକାରୀ ଅଧିକାରୀ, ଏନଫୋର୍ସମେଣ୍ଟ ଅଧିକାରୀ, ମହିଳା ଅଧିକାରୀଙ୍କୁ ନେଇ ହୋଇଥିଲା ସ୍ୱତନ୍ତ୍ର ଟିମ୍। ଶ୍ରଦ୍ଧାଞ୍ଜଳି ଖୋଲିଥିଲେ ଅର୍ଚ୍ଚନାଙ୍କ ପେଡ଼ି। ଜେରା ବେଳେ ରାଗ ତମତମ ହୋଇଯାଉଥିଲେ ଅର୍ଚ୍ଚନା। ଶ୍ରଦ୍ଧାଞ୍ଜଳିକୁ ଦେଖି ରକ୍ତ ଚାଉଳ ଚୋବାଉଥିଲେ। ଶ୍ରଦ୍ଧାଞ୍ଜଳିଙ୍କ ଗୋଟି ଗୋଟି ଉତ୍ତର ପରେ କିଛି କଥାରେ ରାଗି ଯାଇଥିଲେ ଅର୍ଚ୍ଚନା। ହେଲେ କିଛି କଥାରେ ଶ୍ରଦ୍ଧାଞ୍ଜଳିଙ୍କ ସହ ତାଳମେଳ ଖାଇଥିବା ସୂଚନା ମିଳିଛି। ରିମାଣ୍ଡରେ ଅର୍ଚ୍ଚନା ନାଗ ଚୁପ୍ ରହୁଥିବା ବେଳେ ଆଜି କିନ୍ତୁ ଶ୍ରଦ୍ଧାଞ୍ଜଳିକୁ ଦେଖି ମୁହଁ ଖୋଲିବାକୁ ବାଧ୍ୟ ହୋଇଥିଲେ।
ଅର୍ଚ୍ଚନା ମୋର କୁହନ୍ତୁ ଯେ ଇଡି ସାମ୍ନାରେ ଯଦି কোনো ପ୍ରକାର କନଫେସନ୍, ସେଟା ଆଡମିସିବଲ୍ ହୋଇଯାଉଛି। ଏଟା ଜିନିଷ ଇମ୍ପୋର୍ଟାଣ୍ଟ ଅଛି, ପୁଲିସ ସାମ୍ନାରେ ହେଉନି। ତ ଏଇଟା ନେଇକରି ଅର୍ଚ୍ଚନା ଯଦି କିଛି ତଥ୍ୟ କିଛି ସ୍ୱୀକାର କରିବ, କନଫେସନ୍ କରିଦେବ, ତାହେଲେ ନିଶ୍ଚୟ ଅର୍ଚ୍ଚନା ପାଇଁ ଭବିଷ୍ୟରେ ଅସୁବିଧା ହେବ।
ନାଇଁ, ଯେମିତି ମୁଁ କହିଥିଲି କି ଯେମିତି ତଦନ୍ତକାରୀ ଅଫିସରଙ୍କର ପ୍ରଶ୍ନ ସେ ତାଙ୍କ ଆଡ଼ୁ ରଖୁଛନ୍ତି, ଯେମିତି ତାଙ୍କ ପ୍ରଶ୍ନ କରିବା କଥା ସେ ପ୍ରଶ୍ନ ରଖୁଛନ୍ତି, ଯେମିତି ତାଙ୍କର ସ୍ୱାଭାବିକ ଭାବେ ଉତ୍ତର ଦେବା କଥା, ଉଭୟ ଜଗବନ୍ଧୁ ଓ ଅର୍ଚ୍ଚନା ତାଙ୍କର ଉତ୍ତର
12 ଦିନ ଭିତରେ ସହଯୋଗ କରୁଛନ୍ତି ସେମାନେ?
ଆଜ୍ଞା, ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।
ତୃତୀୟ ଥର ପାଇଁ ଇଡିରେ ହାଜର ହୋଇଥିଲେ ଶ୍ରଦ୍ଧାଞ୍ଜଳି। ପୂର୍ବରୁ ଦୁଇ ଥରରେ ପାଖାପାଖି 29 ଘଣ୍ଟା ମାରାଥନ ଜେରା କରାଯାଇଥିଲା। ଶ୍ରଦ୍ଧାଞ୍ଜଳିଙ୍କ ଅଭିଯୋଗରେ ଅର୍ଚ୍ଚନା ନାଗକୁ ଗିରଫ କରିଥିଲା ଖଣ୍ଡଗିରି ଥାନା ପୋଲିସ। ପୂର୍ବରୁ ରିମାଣ୍ଡରେ ଯିବାବେଳେ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳି କୁଆଡ଼େ ଗଲେ ବୋଲି ଗଣମାଧ୍ୟମ ଆଗରେ ଚିତ୍କାର କରି କହୁଥିଲେ। ଏବେ ତାଙ୍କ ସହ ମୁହାଁମୁହିଁ ଜେରା।
ଇଡିକୁ ସହଯୋଗ କରୁନାହିଁ ଏସ୍ଏଫ୍ଏସ୍ଏଲ୍, ଡିଜିଟାଲ ଏଭିଡେନ୍ସକୁ ଦେଉନାହିଁ। ଦୁଇ ଦୁଇ ଥର ଇମେଲ୍ ଦେବା ପରେ, ତାଙ୍କ ନିର୍ଦ୍ଦେଶକଙ୍କୁ ଭେଟିବା ପରେ ଆଉ କୋର୍ଟ ନିର୍ଦ୍ଦେଶର 10 ଦିନ ପରେ ମଧ୍ୟ ଏସ୍ଏଫ୍ଏସ୍ଏଲ୍ କାହିଁକି ଇଡିକୁ ସହଯୋଗ କରୁନାହିଁ ଆଉ ତଥ୍ୟ ଦେଉନାହିଁ? ସେ ତଥ୍ୟ ସୁରକ୍ଷିତ ଅଛି ତ? ଏନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।